ଅଧିକ ସୁଧ ନାମରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ସନ୍ତୋଷ କୁମାର ଆଚାର୍ଯ୍ୟ। ତେବେ ଛଳନା କରି ନିରୀହ ଲୋକଙ୍କୁ ଟାର୍ଗେଟ କରୁଥିଲା ଏହି ଠକ। ମୋତେ ଟଙ୍କା ଦେଲେ ମୁଁ ତୁମକୁ ଅଧିକ ସୁଧ ଦେବି ବୋଲି କହି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିଲା। ଆଉ ଲୋକମାନେ ବି ବିଶ୍ୱାସ କରି ଠକକୁ ତାଙ୍କର ଜୀବନ ସାରାର ଜମାପୁଞ୍ଜି ଦେଇଥିଲେ। କିନ୍ତୁ ସେମାନେ ଯେ ଠକାମିର ଶିକାର ହେଉଛନ୍ତି, ପ୍ରଥମେ ତାହା ଜାଣିପାରିନଥିଲେ। କିନ୍ତୁ ପରେ ଧୀରେ ଧୀରେ ଠକ ବିଷୟରେ ଜାଣିବାକୁ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଠକାମିର ଶିକାର ହୋଇଥିବା ଲୋକମାନେ। ଆଉ ଏବେ ପୋଲିସ ଅଭିଯୋଗ ଆଧାରରେ ଠକକୁ ଗିରଫ କରିବାରେ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ କୁରୁଥୁକାନୀଠାରେ ଥିବା ଏକ ଘରୋଇ ସଂସ୍ଥାର ମୁଖ୍ୟ ସନ୍ତୋଷ କୁମାର ଆଚାର୍ଯ୍ୟ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିଲେ। ମାସିକ ସୁଧ ଯୋଜନା ପ୍ରଣୟନ କରି ଜମାକାରୀଙ୍କଠାରୁ ଟଙ୍କା ଜମାରେ ନେଉଥିଲେ ସନ୍ତୋଷ ଏବଂ ମାସିକ 3ରୁ 7% ପର୍ଯ୍ୟନ୍ତ ସୁଧ ଦେଇ ବର୍ଷ ଶେଷରେ ଜମା ହୋଇଥିବା ମୂଳ ଟଙ୍କା ଫେରସ୍ତ କରିବାକୁ ସନ୍ତୋଷ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ପ୍ରକୃତରେ କିନ୍ତୁ ସନ୍ତୋଷଙ୍କର ପ୍ଲାନ୍ ଥିଲା ଜମାକାରୀଙ୍କୁ ଠକିବା। ଏନେଇ ଠକାମିର ଶିକାର ହୋଇଥିବା ଲୋକମାନେ ଗତ 16 ତାରିଖରେ ଧନୁପାଲି ଥାନାରେ ଅଭିଯୋଗ କରିଥିଲେ। ତେବେ ତଦନ୍ତରୁ ଯାହା ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା 400ରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ ପାଖାପାଖି 1200 କୋଟି ଟଙ୍କା ଠକେଇ କରିଛି ସନ୍ତୋଷ। ଆଉ ଏବେ ପୋଲିସ ହାତରେ ଧରାପଡ଼ିବା ପରେ ସନ୍ତୋଷ ଆଚାର୍ଯ୍ୟକୁ କୋର୍ଟ ଚାଲାଣ କରାଯାଇଛି। ତେବେ ସାମାନ୍ୟ ଟଙ୍କା କେଇଟା ଲୋଭରେ ଏହି ଠକ ଲୋକମାନଙ୍କୁ ଠକି ଚାଲିଥିଲା। ଲୋକମାନେ ବି ଏ ଠକ ଉପରେ ବିଶ୍ୱାସ କରି ନିଜର ଲକ୍ଷ ଲକ୍ଷ ଟଙ୍କା ତା ପାଖରେ ଜମା ରଖିଥିଲେ, ଯାହାଫଳରେ ସେମାନେ ବର୍ତ୍ତମାନ ଠକାମିର ଶିକାର ହୋଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେମିତି ଏଭଳି ଭୁଲ ନ କରନ୍ତି, କୌଣସି ସଂସ୍ଥାରେ ନିଜର ଜମାପୁଞ୍ଜି ସଞ୍ଚୟ କରୁଥିଲେ ଦେଖି ଚାହିଁ କରନ୍ତୁ, ସଂସ୍ଥା ବିଷୟରେ ଭଲ ଭାବେ ଯାଞ୍ଚ କରନ୍ତୁ ଆଉ ତାପରେ ହିଁ ଟଙ୍କା ସଞ୍ଚୟ କରନ୍ତୁ। ଅଧିକ ସୁଧ ଲୋଭରେ ନିଜ ସଞ୍ଚିତ ଅର୍ଥକୁ ଅନ୍ୟ ହାତରେ ଟେକି ଦିଅନ୍ତୁ ନାହିଁ।
ଏ ତ ଇନ ଅଛେ, ରହ, କାହିଁ ଯାଉଛ ନା ପାଖରେ ଯାଇ କର। ଏ ରହିଯା, ରହିଯା, ଯାଇଦିଅ, ଯାଇଦିଅ, ଇନ ରହ, ଦୌଡ଼।
ନା, ଚलो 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 ଚलो।